ଦେଖନ୍ତୁ, ଆପଣ ଜାଣିଥିବେ ଏଇ ଯେଉଁ କରୋନା ଦ୍ୱିତୀୟ ଲହର ଇଏ ରାଜ୍ୟରେ ପ୍ରଥମ ସପ୍ତାହାନ୍ତ, ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି। ଆଜି ହେଉଛି ଦ୍ୱିତୀୟ ଦିନ। ଯାହା ପ୍ରଥମ ଦିନରେ ଦେଖିବାକୁ ମିଳୁଥିଲା, ଆଜି ଦ୍ୱିତୀୟ ଦିନରେ ମଧ୍ୟ ତାହା ଦେଖିବାକୁ ମିଳୁଛି। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ, ଯେଉଁଟାକି ଯେମିତି ରାସ୍ତା ସୁନସାନ ରହିବା କଥା ରହିଛି। ସାଧାରଣ ଲୋକ ଯିବା ଆସିବା ଉପରେ କଟକଣା ଲାଗିଛି। ଆପଣ ଜାଣିଥିବେ, ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉଛି। ଆପଣ ଯେଉଁ ସୂଚନା ଦେଉଥିଲେ କି ଭୁବନେଶ୍ୱରରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ବ୍ଲକିଂ ପୋଷ୍ଟ, ଚେକିଂ ପୋଷ୍ଟ ସବୁ ରହିଛି। ସେଠି ପୋଲିସ କର୍ମଚାରୀ ନିୟୋଜିତ ରହିକି ଲୋକଙ୍କୁ ଯିବା ଆସିବା ଉପରେ ଚେକିଂ କରୁଛନ୍ତି ଏବଂ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ କାମ ଥିବ ବା ଜରୁରୀକାଳୀନ କାମ ଥିବ ଏବଂ ଷ୍ଟେସନକୁ ଯାଇକି ଯେଉଁମାନେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଏୟାରପୋର୍ଟ ଯେଉଁମାନେ ଯାଇକି ବାହାରକୁ ଯିବା ପାଇଁ, ବାହାର ରାଜ୍ୟକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଛାଡ଼ୁଛନ୍ତି। ଏବଂ ଯେଉଁମାନେ ଯେଉଁ ଅନଲାଇନରେ ସେବା ଯୋଗାଉଛନ୍ତି, ଯେମିତିକି ସ୍ୱିଗି କୁହନ୍ତୁ, ଜୋମାଟୋ କୁହନ୍ତୁ, ଖାଇବା ସାମଗ୍ରୀ ଯୋଗାଉଛନ୍ତି ଘର ଘରକୁ ଯାଇକି, ସେମାନଙ୍କୁ ଛାଡ଼ି ଦିଆଯାଉଛି। ଏବଂ ଯେଉଁମାନେ ମେଡ଼ିକାଲ ଯାଉଛନ୍ତି, ସେମାନଙ୍କୁ ଚେକିଂ କରିକି ସେମାନଙ୍କୁ ଛାଡ଼ି ଦିଆଯାଉଛି। ଏବଂ ଯେଉଁମାନେ ଅମାନିଆ, ଯଦି କୌଣସି ବାହାନା ଦେଖେଇକି ବାହାରକୁ ଆସୁଛନ୍ତି, ତାହେଲେ ସେମାନଙ୍କୁ ପୋଲିସ ରୋକ ଲଗାଉଛି ଏବଂ ସେମାନଙ୍କଠାରୁ କଡ଼ା ଫାଇନ୍ ମଧ୍ୟ ଆଦାୟ କରୁଛି। ଆପଣ ଜାଣିଥିବେ ଯେ ରାଜ୍ୟରେ, ଆପଣ ଜାଣିଥିବେ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ସବୁବେଳେ ଘୋଷଣା କରି ଆସୁଛନ୍ତି ବିନା ଲକଡାଉନରେ କିଭଳି ଆମେ କରୋନା ସହିତ ଲଢ଼େଇ କରିବା, ମାସ୍କ ପିନ୍ଧିବା, ଘରେ ରହିବା। ସେଥିପାଇଁ ରାଜ୍ୟ ସରକାର, ଆପଣ ଜାଣିଥିବେ, ଗତ 17 ତାରିଖଠୁ ସାରା ରାଜ୍ୟର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲଗାଇଥିଲେ। ତା ପୂର୍ବରୁ ଛତିଶଗଡ଼କୁ ଯେଉଁ 10ଟି ଜିଲ୍ଲା ଲାଗି ରହିଥିଲା, ସେଥିରେ ପୂର୍ବରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା ଏବଂ 17 ତାରିଖଠୁ ଅନ୍ୟ 20ଟି ଜିଲ୍ଲା, ଅର୍ଥାତ୍ ସମସ୍ତ ରାଜ୍ୟ ସାରା ନାଇଟ୍ କର୍ଫ୍ୟୁ ଲାଗି ରହିଥିଲା। ତା ସହିତ ମଧ୍ୟ ଏହି ଶନିବାର ରବିବାର ସପ୍ତାହାନ୍ତ ଦୁଇଦିନିଆ ଲକଡାଉନ୍ ମଧ୍ୟ ଘୋଷଣା କରିଥିଲେ। ଲକଡାଉନ୍ ଘୋଷଣା କରିବା ପରେ ସହର ବାସିନ୍ଦା, ଭୁବନେଶ୍ୱର ଯଦି କଥା କହିବା, ସହର ବାସିନ୍ଦା ସ୍ଥାନୀୟ ପ୍ରଶାସନକୁ କୁହନ୍ତୁ, ସରକାରଙ୍କୁ ସହଯୋଗ କରୁଛନ୍ତି। ବହୁ ମାତ୍ରାରେ ଲୋକ କାମ ନଥିଲେ ବାହାରକୁ ଆସିବାର ଦେଖିବାକୁ ମିଳୁନାହିଁ ଏବଂ ଯେଉଁମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ।
ଓକେ ନିରଞ୍ଜନ, ଆପଣ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛନ୍ତି। କେତେ ଲୋକଙ୍କର ଯିବା ଆସିବା ମୁଭମେଣ୍ଟ ଦେଖୁଛନ୍ତି? କାରଣ ଷ୍ଟେସନ ଏବଂ ଏୟାରପୋର୍ଟ ପାଖରେ କଟକଣାକୁ ଟିକେ କୋହଳ କରାଯାଇଛି। ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ଗନ୍ତବ୍ୟସ୍ଥଳକୁ ଯାଇପାରିବେ ସେ ନେଇ ମଧ୍ୟ ବିଭିନ୍ନ ସୁବିଧା ଅଛି। ତଥାପି କେତେ ଲୋକଙ୍କର ମୁଭମେଣ୍ଟ ଦେଖୁଛନ୍ତି ଆଗ ଅପେକ୍ଷା?
ଦେଖନ୍ତୁ, ଯଦିଓ ସଟ୍ଡାଉନ୍ ଲକଡାଉନ୍ ହେଇଛି, କିନ୍ତୁ ଆପଣ ଜାଣିଛନ୍ତି ବସ୍ ସେବା ବନ୍ଦ ହେଇନାହିଁ, ଟ୍ରେନ୍ ସେବା ବନ୍ଦ ହେଇନାହିଁ, ସେପଟେ ବିମାନ ଚଳାଚଳ ମଧ୍ୟ ବନ୍ଦ ହେଇନାହିଁ। କିଛି ଯେଉଁ ମାତ୍ରାରେ ଯାତ୍ରୀ ଆସୁଛନ୍ତି, ସେମାନେ କିନ୍ତୁ ଏଠି ତାଙ୍କ ଗନ୍ତବ୍ୟ ସ୍ଥଳରେ ବା ନିଜ ଘର ଘରେ ପହଞ୍ଚି ପାରୁନାହାନ୍ତି।
ଓକେ
ଜଣେ ଯାତ୍ରୀ ଆସିକି ଅଛନ୍ତି, ସେ କ'ଣ ତାଙ୍କ ସହିତ ଆଲୋଚନା କରିବା ଗୋଟିଏ ମିନିଟ୍ ପାଇଁ। ଆପଣ କେଉଁଠୁ ଆସିଥିଲେ, କୁଆଡ଼େ ଯିବେ, କ'ଣ ଅସୁବିଧା ଫେସ୍ କରୁଛନ୍ତି?
ମୁଁ ସମ୍ବଲପୁରରୁ ଆସିଲି, ପଟିଆ ଯିବି। ମୋ ବସ୍ ବି ଚାଲୁନି ଏପଟେ, ବସ୍ ଆମର ଅଟୋ ବି କହୁଛନ୍ତି 300 ଟଙ୍କା ରିଜର୍ଭ କଲେ, ଆଉ ଏତେ ଟଙ୍କା ତ ଦେଇ ହେବନି, ତେଣୁ ମୁଁ ଅପେକ୍ଷା କରିଛି, କ'ଣ କରିବି ଆଉ।
ଦେଖନ୍ତୁ, ଜଣେ ଯାତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କିଛି ସମୟ ପୂର୍ବରୁ ସିଏ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଛନ୍ତି, ସମ୍ବଲପୁରରୁ ଆସିକି ଏଠି ପହଞ୍ଚିଛନ୍ତି।
ଓକେ ଓକେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଚିତ୍ର କି ଯଦିଓ ସଟ୍ଡାଉନରେ ସମସ୍ତେ ପାଳନ କରୁଛନ୍ତି, କିଛି ମାତ୍ରାରେ ଲୋକେ ହଇରାଣ ହରକତ ହେଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି କଟକଣା ଲାଗୁ କରାଯାଇଛି ସରକାରଙ୍କ ତରଫରୁ। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳୁଛି।